ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି ଆପଣ ଚାବିକି ଘରେ ବା ଆଲମିରା ଯେ ଆପଣ ଯେଉଁ ଚାବି ବ୍ୟବହାର କରୁଛନ୍ତି, ସେ ଚାବିକୁ କେଉଁ ଜାଗାରେ ରଖିଲେ ଆପଣଙ୍କର ଶୁଭ ହୋଇଥାଏ ଆଉ ଆପଣଙ୍କର ଯେଉଁ ଧନ ଆପଣ ରଖିଥାଉଛନ୍ତି ବା ଟଙ୍କା ପଇସା ରଖିଥାଉଛନ୍ତି, ଯଦି ଆପଣ କିଛି ଚାବିକି ଏଣେ ତେଣେ ରଖୁଛନ୍ତି, ତାହେଲେ ଆପଣଙ୍କର ଏଇସବୁ ଆସୁଥିଲେ ମଧ୍ୟ କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ, ବିଭିନ୍ନ ପ୍ରକାର ସମସ୍ୟା ସବୁବେଳେ ଦେଖା ଦେଇଥାଏ। ଦେଖନ୍ତୁ, ଚାବିକି ଆପଣ ଯେତେ ଯତ୍ନ ସହକାରେ ରଖୁଛନ୍ତି ତାହେଲେ ସେତେ ଆପଣ ପାଇଁ ଭଲ। କାହିଁକି, ଯଦି ଆପଣ ଅନ୍ୟମନସ୍କ ରହୁଛନ୍ତି ଚାବି କି ରଖିଲା ବେଳେ, ତାହେଲେ ଆପଣ ଯେତେବେଳେ ଦରକାରୀ ଥିବ ସେହି ସମୟରେ ଆପଣ ସେଇ କାମ ବେଳୁ ଆପଣ ଅନ୍ୟମନସ୍କ ଯୋଗୁଁ ଯଦି ମନ ନ ପଡ଼ିଲା, ତାହେଲେ ସେଇ କାମ ବେଳୁ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଚାବିକି ପୂର୍ବ କାଳେ ଆମର ମହିଳାମାନେ ସାଧାରଣତଃ ଅଣ୍ଟାରେ ରଖୁଥିଲେ। ଅଣ୍ଟାରେ ରଖିବା ଦ୍ୱାରା ଏହା ଏକ ସବୁଠାରୁ ଶୁଭଦାୟକ କାମ। ଆଉ ଏହାଦ୍ୱାରା ମହିଳାମାନେ ଯାହା ମନରେ ଭାବୁଥିଲେ ବା କିଛି ଚିନ୍ତା କରୁଥିଲେ, ସେସବୁ କାର୍ଯ୍ୟ ସୁରୁଖୁରୁରେ ହୋଇପାରୁଥିଲା। କାହିଁକି, ଆକୁ ରଖିବା ଦ୍ୱାରା ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଏଣୁ ଅଣ୍ଟାଟା ହେଉଛି ଶୁଭ ଜାଗା। ଦ୍ୱିତୀୟ କଥା ଆସୁଛି, ଯଦି ଆପଣ ଚାବିକି ଖଟ ତଳେ ବା ତକିଆ ତଳେ ଯେତେବେଳେ ଶୋଉଛନ୍ତି ଯଦି ରଖିଦେଉଛନ୍ତି, ଏହା ସବୁଠୁ ବହୁତ କ୍ଷତିକାରକ। ଏହା ନ ରଖିବା ଆପଣଙ୍କ ପାଇଁ ଭଲ। ତେବେ ଚାବିକି ଆଉ କେଉଁ ଜାଗାରେ ରଖିବା ଆସନ୍ତୁ ଜାଣିବା। ଆଉ ଭିଡ଼ିଓଟି ଆରମ୍ଭ ତ କରିଛି ନିଶ୍ଚିତ ଭାବରେ। ତେବେ ଆପଣ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ କେବେ ହେଲେ ମଧ୍ୟ ଚାବିକି ଯଦି ରଖୁଛନ୍ତି ତାହେଲେ ବାଥରୁମରେ ଆପଣ କେବେ ବି ରଖନ୍ତୁ ନାହିଁ ଟଙ୍ଗେଇକିରି ବା ଝୁଲେଇକିରି। ଆଉ ଯେଉଁ ରହିଲା, ଆପଣ ଯଦି ଶୋଇବା ଘରର ଉତ୍ତର ଦିଗରେ ଚାବିକି ଝୁଲେଇକି ରଖୁଛନ୍ତି ତାହେଲେ ଏହା ପାଇଁ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଅତ୍ୟଧିକ କଥା ଥିଲେ ମଧ୍ୟ ମୁଁ ଆପଣଙ୍କୁ ଏହିସବୁ କଥା କହୁନାହିଁ, ଯାହା ନିହାତି ଦରକାର ତାହା କହିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏଇଭଳି ସବୁ ଭିଡ଼ିଓ ଦେବି। କମେଣ୍ଟରେ ଭଲ ଭିଡ଼ିଓ ହେଇଥିଲେ ଭଲ କମେଣ୍ଟ ଆସେ, ବେଳେବେଳେ ଲୋକଙ୍କୁ ଖରାପ ନ ଲାଗିଥିଲେ ମଧ୍ୟ ତାହା ବେକାର ଭିଡ଼ିଓ ବୋଲି କମେଣ୍ଟ ଲେଖିଥାନ୍ତି। ମୁଁ ଏଣୁ ଯେତିକି ଦରକାରୀ ସେତିକି ଭିଡ଼ିଓ ଦେଇଥାଏ। ଆପଣ ନିହାତି ଭାବେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆଗକୁ ଭଲ ଭିଡ଼ିଓ ଦେବି, ଭଲ ଭଲ କଥା ହିଁ କହିବି। ତ ରହୁଛି, ଜୟ ଜଗନ୍ନାଥ।